ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ କରାଯାଉଛି, ସାରା ବିଶ୍ୱରେ ପାଳନ କରାଯାଉଛି, ଅନୁରୂପ ଭାବେ ଭାରତରେ ମଧ୍ୟ ଆଜି ପାଳନ କରାଯାଉଛି। ଏହି ମହିଳା ଦିବସକୁ ଚଳିତ ବର୍ଷ ଆମର ସମବାୟ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଯେ ମହିଳାମାନଙ୍କୁ ସମବାୟ କ୍ଷେତ୍ରରେ ଯୋଡ଼ିବା ପାଇଁ ବୋଲି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ। ଯେଉଁ ପରିପ୍ରେକ୍ଷୀରେ ସମବାୟ ବିଭାଗ ତରଫରୁ ଯେଉଁ ମହିଳା କୃଷକମାନେ ଅଛନ୍ତି କିମ୍ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଯେଉଁ ମହିଳାମାନଙ୍କୁ ଉତ୍ତରୋତ୍ତର ଉନ୍ନତି ପାଇଁ ଯେଉଁ ସରକାରମାନେ କାମନା କରୁଛନ୍ତି, ତାର ଆଜି ଗୋଟେ ନିଛକ ଉଦାହରଣ ଦେବା ପାଇଁ ଆଜି ସମବାୟ ବର୍ଷ ଆରମ୍ଭ କରାଯାଇଛି। ଆଜିଠାରୁ ଏକ ବର୍ଷ ଏ କାର୍ଯ୍ୟକ୍ରମ ସମବାୟ ବିଭାଗ ତରଫରୁ ଚାଲୁ ରହିବ ଏବଂ ମହିଳା କୃଷି ଓ କୃଷକର ସହାୟତା ପାଇଁ, କୃଷକର ଉନ୍ନତି କରିବା ପାଇଁ ମହିଳାମାନଙ୍କୁ ଅଧିକରୁ ଅଧିକା ଭାଗିଦାରୀ କରି କୃଷକ ଏବଂ କୃଷି କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଏକ ଅଭିନବ ପ୍ରୟାସ ବର୍ତ୍ତମାନ ଚାଲିଛି। ତେଣୁ ବର୍ତ୍ତମାନ ମହିଳା କୃଷକମାନେ ମଧ୍ୟ ସଂଯୋଗ ହୋଇସାରିଛନ୍ତି ଏବଂ କୃଷକ କ୍ଷେତ୍ରରେ ଆପଣ ଯଦି ଦେଖିବେ, ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ମହିଳାଟି ଜମିକୁ ନଯାଏ, ତାହେଲେ ରୁଆ କାର୍ଯ୍ୟ ହୋଇପାରିବନି। ଯଦି ମହିଳାଟି ନଯାଏ, ତାହେଲେ ଧାନ କଟା କାର୍ଯ୍ୟ ହୋଇପାରିବନି। ସେହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ମହିଳାମାନଙ୍କୁ ଆହୁରି ଅଧିକ ସେମାନଙ୍କୁ ସକ୍ଷମ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଆର୍ଥିକ ଉନ୍ନତି ଦିଗରେ ଯେଉଁ ପ୍ରକାର ଅଭିନବ ପ୍ରୟାସ ଚାଲିଛି, ତାକୁ ଆଗାମୀ ଦିନରେ ଚାଲୁ କରି କୃଷି କ୍ଷେତ୍ରରେ ସେମାନଙ୍କୁ କିପରି ସ୍ୱାବଲମ୍ବୀ କରାଯିବ, ସେଥିପାଇଁ ଯେଉଁ ଅଭିନବ ପ୍ରୟାସ, ସେଥିପାଇଁ ଆମେ ଆଜି ଧନ୍ୟବାଦ ଅର୍ପଣ କରି ଆଜିର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ।
ଆଜି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ସେଲିବ୍ରେଟ୍ ହେବ। ଆଉ ସେଥିରେ ମେନ୍ ହେଉଛି ମହିଳାମାନଙ୍କର ସଶକ୍ତିକରଣ ପାଇଁ, ସେମାନଙ୍କୁ ଆୱେରନେସ୍ ଦେବି, ତାଙ୍କୁ ଫାଇନାନ୍ସିଆଲ ସବୁ ଦିଗରୁ ସେମାନଙ୍କୁ ଆୱେରନେସ୍ କରିବା ପାଇଁ ଆମେ ପ୍ରୋଗ୍ରାମଟା ଆମେ
ఏంటి మీ టైమింగ్ మీకు? రేపు
ସେମାନେ
ఏ రిపేరింగ్ అయిపోతుంది.
ଆମ ଗଜପତି ଜିଲ୍ଲା ତରଫରୁ ମଧ୍ୟ ଆମେ ଏ ପ୍ରୋଗ୍ରାମଟା ଆମେ ପାଳନ କରୁଛୁ।
ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ପରିପ୍ରେକ୍ଷୀରେ ଆମର ଜାତିସଂଘ ତରଫରୁ ଚଳିତ ବର୍ଷକୁ ଆନ୍ତର୍ଜାତିକ ସମବାୟ ବର୍ଷ ହିସାବରେ ପାଳନ କରାଯିବାକୁ ସାରା ବିଶ୍ୱରେ ନିଷ୍ପତ୍ତି ଗ୍ରହଣ କରାହେଇଛି। ତ ଆଜିଠାରୁ, ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ରହୁଛି, ଆଜିଠାରୁ ତାହାର ଶୁଭାରମ୍ଭ ହେବ ଏବଂ ଏହା ବର୍ଷେ ଧରି ଏହି ଆନ୍ତର୍ଜାତିକ ସମବାୟ ମାନେ ବର୍ଷ ପାଳନ କରାଯିବ।
ଆର ଏମ୍ ଆଣ୍ଡ ଅବଜେକ୍ଟ କ'ଣ ସାର୍? ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି ଆର କାର୍ଯ୍ୟକ୍ରମ କରିବାର?
ଉଦ୍ଦେଶ୍ୟ ରହୁଛି, ଆଜି ଯେଉଁ ଆନ୍ତର୍ଜାତିକ ସମବାୟ ମହିଳା ଦିବସ ପାଳନ କରାଯାଉଛି, ମହିଳାମାନଙ୍କୁ ସାମିଲ କରାଯାଇ ସେମାନେ କିପରି ଭାବରେ ଅଧିକ ଆତ୍ମନିର୍ଭରଶୀଳ ହେବେ, କିପରି ତାଙ୍କର ଅଧିକ ସମବାୟ ଯେଉଁ ଅଭିଯାନ ରହିଛି ସେଥିରେ ସାମିଲ ହୋଇ ସେମାନେ ତାଙ୍କର ନିଜର ଦକ୍ଷତା ବୃଦ୍ଧି କରିପାରିବେ, ସେମାନେ ସ୍ୱାବଲମ୍ବୀ ହେବା ସହିତ ସେମାନେ କିପରି କୋଅପରେଟିଭ ଯେଉଁଟା ଆମର ପ୍ରିନ୍ସିପଲ୍ ରହୁଛି, ସମବାୟର ଯେଉଁଟା ପ୍ରିନ୍ସିପଲ୍ ରହୁଛି, "One for each and each for one", ତାରି ମାଧ୍ୟମରେ ସେମାନେ ସାମିଲ ହେଇ ସେମାନେ ଆମର ଯେଉଁ ରହୁଛି ବାହ୍ୟ ଜଗତର ସେମାନେ ସମ୍ପର୍କରେ ଆସିବେ ଏବଂ ସେମାନେ କିପରି ଭାବରେ ତାଙ୍କର ପରିବାର ଆର୍ଥିକ ପ୍ରଗତି କରିବେ, ସେଥିପାଇଁ ତାଙ୍କୁ ଆଜି ଦିନଠାରୁ ସାମିଲ କରାଯିବା ଲାଗି ଆମର କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କର ନିଷ୍ପତ୍ତି ହୋଇଛି। ସେଥିପାଇଁ
ସାର୍, ଯେଉଁ ମହିଳା ଦିବସ ବୋଲି କୁହାଯାଉଛି, କିନ୍ତୁ ମହିଳାଙ୍କ ସଂଖ୍ୟା ବହୁତ କମ୍ ରହିଛି ସାର୍, କ'ଣ କହିବେ?
ଆମର ମହିଳାମାନଙ୍କୁ ସାମିଲ କରାଯିବା ପାଇଁ ଆମେ ଗଜପତି ଓମେନ୍ସ କୋଅପରେଟିଭ ସୋସାଇଟିର ଯେଉଁ ରହୁଛନ୍ତି ମ୍ୟାଡ଼ାମ୍, ତାଙ୍କୁ କୁହାହେଇଥିଲା, ସମସ୍ତେ ମହିଳାମାନେ ସାମିଲ ହେବେ ବୋଲିକି ନିଷ୍ପତ୍ତି ହେଇଥିଲା। କିନ୍ତୁ ତାଙ୍କର କ'ଣ ସେମାନେ ଗୋଟେ ଫେଷ୍ଟିଭାଲ ଅଛି, ସେଥିପାଇଁ ଟିକେ କମ୍ ସଂଖ୍ୟକ ମହିଳା ଆସିଛନ୍ତି। କିନ୍ତୁ ସମସ୍ତେ ଆସିଯିବେ ବୋଲି ଆଶା କରୁଛୁ।